ଦେଖନ୍ତୁ, ଆଦୁ ଭଲ ପିଲା ଭଳିଆ ବସିଛି ଆଉ ଚୁପଚାପ ହେଇ ବସିଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ବିଶ୍ୱନାଥ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍। ଆଜିର ଡେ ଆରମ୍ଭ ଏବେ। ଚାଲନ୍ତୁ ଦେଖନ୍ତୁ, ଆଦୁ ଏବେ ମୋ ସାଙ୍ଗରେ ଅଛି, ତାର ମମି ବି ଅଛନ୍ତି। ଆମେ ଯାଉଛୁ ଟିକେ, ଆଦୁକୁ ଥଣ୍ଡା ହେଇଛି, ତାକୁ ଟିକେ ମେଡ଼ିସିନ ଡକ୍ଟରଙ୍କୁ ଦେଖେଇବାକୁ, ଦେଖେଇକିରି ଆସିବୁ। ଚାଲନ୍ତୁ, ଆଜିର ଟ୍ରିପ୍, ଆଜିର ଦିନଟା କେମିତି ଯାଉଛି ଦେଖିବା। ଛତା ନାହିଁ କି ଚପଲ ନାହିଁ, ଆଦୁ ଖେଳୁଛି ସାଇଁ ସାଇଁ। କଣ ଆଦୁ, ତମେ ଖେଳୁଛ ସାଇଁ ସାଇଁ? ଖେଳ ହଉଛି,
ବୁଲେଇ ଯାଇଛନ୍ତି, ବୁଲେଇ ଯାଉଛନ୍ତି।
ଖେଳ ଜମିଛି।
ସେ ଡକ୍ଟର ନୟାପଲ୍ଲୀରେ ରହୁଛନ୍ତି। ଆପଣମାନେ ବି ଥରେ ଆସିକି ସେ ଡକ୍ଟରଙ୍କ ସହିତ ଦେଖା କରନ୍ତୁ। ଛୁଆମାନଙ୍କ ଡକ୍ଟର ବହୁତ ଭଲ।
ଡକ୍ଟରଙ୍କ ନାଁ କ'ଣ?
ବିଚିତ୍ର ସାର୍, ଡକ୍ଟର ବିଚିତ୍ର ସାର୍।
ବିଚିତ୍ରାନନ୍ଦ।
ବିଚିତ୍ରାନନ୍ଦ। ଆପଣମାନେ ଦେଖନ୍ତୁ ନୟାପଲ୍ଲୀ କୋଉ ଜାଗାରେ। ଆଦୁ ତ ବହୁତ ଦୁଷ୍ଟ। ଆଦୁ, ଆଦୁ, ପାଟିରେ କାଇଁ ହାତ ପୁରଉଛ? ନାଇଁ, ଦେଖି ଦେଖି ଦେଖି। ଏଇ।
ଏଇପଟେ ପଳେଇବା।
ହଁ। ଦେଖନ୍ତୁ, ନୟାପଲ୍ଲୀ ଯୋଉ ଓଭର ବିగ్ ବଜାର ଓଭର ବ୍ରିଜ ଅଛି, ସେଇ ଗଳିରେ ଯିବେ। ଆପଣ ଦେଖନ୍ତୁ ରୋଡଟା।
କାହିଁ ରୋଡ ଦେଖିଛୁ? ଏଇଟା ହେଲା ନୟାପଲ୍ଲୀ ବେହେରା ସାହି। ତା ଭିତରେ ଡକ୍ଟର ରହୁଛନ୍ତି। ଡକ୍ଟରଙ୍କ ପ୍ରାଇଭେଟ୍ ଚାମ୍ବର ସେଠି ଦେଖନ୍ତି ପ୍ରାଇଭେଟଲି। ଆଉ ସେ ସମ୍ ଅଲ୍ଟିମେଟ୍ରେ ଅଛନ୍ତି। ଡକ୍ଟର ନାଁ କ'ଣ? ବିଚିତ୍ର ସାର୍, ଭଲ ଚାଇଲ୍ଡ କେୟାର ଡକ୍ଟର। ଆପଣ ଗଲାବେଳେ ରାଇଟ୍ ସାଇଡ଼୍ ପଡ଼ିବ ବେହେରା ସାହି ଭିତରେ ପଶିଲେ। ଏଇଟା ଆମେ ପହଞ୍ଚିଗଲୁ ଏବେ। ସେଟା ହେଲା ଶୁଭମ ମେଡ଼ିସିନ ଷ୍ଟୋର। ଶୁଭମ ମେଡ଼ିସିନ ଷ୍ଟୋରରେ ହିଁ ଦେଖୁଛନ୍ତି ଡକ୍ଟର। ଆପଣ ସେଠି ପ୍ରାଇଭେଟଲି କ୍ଲିନିକ୍ ଦେଖିପାରିବେ, ଡକ୍ଟରଙ୍କୁ ଦେଖା କରିପାରିବେ। ଯାହା ହଉ, ଭଲ ଡକ୍ଟର। ଚାଇଲ୍ଡର ଝିଅର ଆଜି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ହେଇନି। ଆରେ ଆସିଲେଣି? ଆସିନାହାନ୍ତି। ଏବେ ସାର୍ ଆସିନାହାନ୍ତି, ଆମେ ୱେଟ୍ କରୁଛୁ ସାର୍। ଦେଖନ୍ତୁ, ଆଗ ଚୁପଚାପ ହେଇକି ଠିଆ ହେଇଛି। ଦେଖନ୍ତୁ, ଆଦୁ ଆଉ ତା ମା ଚୁପଚାପ ହେଇ ବସିଛନ୍ତି। ଆଉ ସାର୍ ଏବେ ଆସିଗଲେ, ପେସେଣ୍ଟ ଦେଖା ଷ୍ଟାର୍ଟ ହେଇଗଲା। ଆମର 2 ନମ୍ବର ଥିଲା। ଦେଖନ୍ତୁ, ଆଦୁ ପୁରାପୁରି ଡରିଯାଇଛି, ଚୁପଚାପ ହେଇଯାଇଛି। ସାର୍ ଦେଖୁଛନ୍ତି। ଯାହା ହଉ, ଆଦୁକୁ ସାର୍ ଦେଖିଲେ, ତାର ୱେଟ୍ କଲେ ଆଉ ପ୍ରେସକ୍ରାଇବ୍ ବି କଲେ, କିଛି ଗାଇଡ଼ଲାଇନ୍ କହିଲେ। ଆପଣମାନେ ବି ଏଠିକି ଆସିକିରି ଆପଣ ଯଦି ଛୋଟ ଛୁଆ ଥିବ, ସାର୍ଙ୍କ ପାଖରେ ଦେଖେଇ ପାରିବେ। ଭଲ ଡକ୍ଟର। ଭୁବନେଶ୍ୱରରେ ଗୋଟେ ଭଲ ଡକ୍ଟର ମିଳିବା ବହୁତ କଷ୍ଟକର ହେଇଗଲାଣି ସିଚୁଏସନ୍ ଏବେ, କୋଭିଡ଼ ଟାଇମ୍। ଯାହା ହଉ, ସବୁକିଛି ଠିକ୍ଠାକ୍ରେ।
ଦେଖା କରି ଆମେ ଆସୁଛୁ ଶୁଭମ ମେଡ଼ିସିନ ଷ୍ଟୋର। ଦେଖନ୍ତୁ, କୁଟୁ ଏବେ ମେଡ଼ିକାଲରୁ ଆସିଗଲା। ନୁହଁ, ମେଡ଼ିକାଲରୁ ଆସିଲନି ତମେ? ସାର୍ଙ୍କୁ ଦେଖେଇଲ? ଆଁ? ଟିକେ ଆମ ଭିଉଅର୍ସକୁ ଟାଟା କରିଦେ କୁଟୁ। କୁଟୁ, କୁଟୁ, ଟାଟା କରିଦେ। ଟାଟା, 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 ଟାଟା। ଚାଲନ୍ତୁ, ଆମେ ଏବେ ଡକ୍ଟରକୁ ଦେଖେଇ ସାରିଲେ ଯିବା। ଆଉ ଦେଖନ୍ତୁ, କୁଟୁର ମେଡ଼ିସିନ ବି ଆସିଗଲା। ଆମେ ଏବେ ଚାଲିଲୁ ଘରକୁ। ଆପଣଙ୍କୁ ଆଜିର ବ୍ରେକଫାଷ୍ଟଟା ଦେଖେଇବା। ବ୍ରେକଫାଷ୍ଟ ବି ଭଲ ଅଛି ଆଜି, ଦହିବରା ଆଳୁଦମ, ଆମର ଯିଏ କଟକିଆଙ୍କର ଫେମସ୍ ଆଇଟମଟା ଦହିବରା ଆଳୁଦମ।
ତାକୁ ଟିକେ ଖାଇବାଟାରେ ବଢ଼େଇବେ ନହେଲେ ଗୋଟେ ଦିନ ଆଉ ଟିକେ ଅଧିକ ବଢ଼େଇବାକୁ
ସାର୍, ଟିକେ ପଚାରିଦେଲୁନି କ'ଣ କ'ଣ ଖାଇବ ସାର୍, କଣ ପଚାରିଦେଲୁ?
ସବୁ ଖାଇବ ସାର୍, ତମେ ତମ ଇଚ୍ଛା
ସବୁ ଖାଇବ।
ଛୁଆ ଏତେ ବ୍ଲଡ଼ ନଉଥିବ, ସେମିତି ଦେଖେଇଥାଏ ଏଇଠି ପୁଣି ନଉ।
କହିବୁ, ଡିସ୍କ୍ରାଇବ୍ କରିବୁ। କୋଉ ଛକ ହେଲା?
ଏଇଟା ସିଆରପି ଛକ। ମୋ ଜନ୍ମରୁ ଏଇଠି ସବୁ ଖାଇବା ବହୁତ ବଢ଼ିଆ ବଢ଼ିଆ ଖାଇବା ଏଠି ମିଳେ। ମୁଁ ଜନ୍ମରୁ ଏଇଠି ଖାଇଛି, ଏଠି ସବୁବେଳେ ବୁଲେ। ଦେଖନ୍ତୁ, ଚାଲନ୍ତୁ, ମୁଁ ଯୋଉଠି ଜନ୍ମ ହେଇଥିଲି ସେଇଠି ଦେଖୁଛି ଆପଣଙ୍କୁ।
କୋଉଠି ତମେ ଜନ୍ମ ହେଇଥିଲ?
ରେଣ୍ଟାଲ କଲୋନୀ। ସେଠି ବଢ଼ିଆ ଜାଗା ସେଇଟା, ମାନେ ଗୋଟେ ଫ୍ୟାମିଲି ଟାଇପ୍ର ଲାଗେ, ବୋର୍ ଲାଗେ, ଏମିତି ଗୋଟେ ଗାଁ ଟାଇପ୍ର, ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ। ମୁଁ ଆଦୌ ଖାଲି ମୋତେ କାମୁଡ଼ି ଦେଉଛି, ଦାନ୍ତ ଉଠିଛି ତ କାମୁଡ଼ି ଦେଉଛି। ଏଇଠି ଦେଖନ୍ତୁ, ସିଆରପି କ୍ୟାମ୍ପସ୍ ଆସିଲା। ଓହୋ, ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ।
ମନୀଷା ଯାଇଛି ଦହିବରା ପାଇଁ। ଦେଖିବା ଆଜିର ଦହିବରା ବ୍ରେକଫାଷ୍ଟ ମର୍ଣ୍ଣିଂରୁ। ଆଜି ସଟରଡେ ଅଛି, ସଟଡାଉନ୍। ଦହିବରା ବ୍ରେକଫାଷ୍ଟ। ଗୋଟେ କ'ଣ କରୁଛୁ ସେଟା? କ'ଣ ପାଟିରେ ପୁରଉଛୁ? ଆରେ ପଇସା ବା। ଟିକେ ହସିଦେଲୁ, ହସିଦେଲୁ। କହିଲୁ, କହିଲୁ ପାପା, ପାପା କହିଲୁ। ଏଇଟା ପଇସାଟା ପାଟିରେ ପୁରେଇଦେନି। ଟାଟା କରିଦେ, ଟାଟା, ଟାଟା, ଟାଟା କରିଦେ, ଟାଟା କରିଦେ। ନମ ନମ କରିଦେ, ନମ କରିଦେ। ହଁ, ମୋ ସୁନା ଝିଅ ସବୁ ଜାଣିଛି। କୋଉଟା? କୋଉଟା? ଦେଖନ୍ତୁ, ଝିଅ ଖାଲି କହୁଛି ଏଇଟା, ସେଇଟା, ସେଇଟା ନା। ଏଇଟା କ'ଣ କରିବୁ? ନେ, 2 ରୁପିସ୍ ନେ।
କ'ଣ କରିବୁ ସେଇଟା? ଦେଖନ୍ତୁ, ଦହିବରା ପାର୍ସଲ ଆସିଗଲା। ଆଜିର ବ୍ରେକଫାଷ୍ଟ ବନେଇକିରି ଆପଣ ଦେଖନ୍ତୁ, ଦହିବରା କେତେ ସୁନ୍ଦର ଲାଗୁଛି। Wow, what a beautiful looks! Hi friends, ଆଜିର ଲଞ୍ଚ ବ୍ରେକ୍। ଆଜି ଆକ୍ଚୁଆଲି ମୁଁ ଘରେ ଅଛି, କାହିଁକିନା ଆଜି ସଟରଡେ ଅଛି, ସାପ୍ତାହିକ ସଟଡାଉନ୍ ଅଛି ଭୁବନେଶ୍ୱରରେ। ଆଉ ଖରାବେଳେ ଗୋଟେ ଆଜି ମୁଡ଼୍ ହେଲା ଲଞ୍ଚଟା ପଖାଳ ଆଉ ଓଡ଼ିଆ ଷ୍ଟାଇଲର ଖାଇବା ପଖାଳ ଆପଣଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ, ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଦେଖନ୍ତୁ, ଓଡ଼ିଆ ବାସି ପଖାଳ ଏବେ ରେଡ଼ି। ବା ପଖାଳ ଖାଇଲେ ଇମ୍ୟୁନିଟି ପାୱାର ବଢ଼େ। ଆଉ ଦେଖନ୍ତୁ, ତା ସାଙ୍ଗରେ ଆଇଟମ୍ କଲରା ଭଜା, କଲରା ଆଳୁ ଭଜା, ଏଇଟା ହେଲା ସଜନା ଛୁଇଁ ଆଉ ଆଳୁ ଭଜା, ଏଇଟା କଲରା ପୋଟଳ ଚିପ୍ସ, ତା ସାଙ୍ଗରେ ପାମ୍ପଡ଼, ତା ସାଙ୍ଗରେ ଲଙ୍କା, ରସୁଣ, ଲେମ୍ବୁ। ବହୁତ ମଜା ଆସିବ ପଖାଳର। ଆପଣ ଦେଖନ୍ତୁ କେତେ ସୁନ୍ଦର ଆଇଟମ୍ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ପଖାଳ ଏବେ ଷ୍ଟାର୍ଟ କରିବା, ପଖାଳର ମଜା ନେବା। ପଖାଳରେ ଗୋଟେ ଲେମ୍ବୁ ଆଣିଛି, ଏଟା ଦେଖନ୍ତୁ ଲେମ୍ବୁ। ପଖାଳରେ ଟିକେ ଲେମ୍ବୁଟା ଏମିତି ବଢ଼ିଆ ଟିକେ ଚୁପୁଡ଼ି ଦେବା। ତାପରେ ତା ଦେହରୁ ଲେମ୍ବୁର ଯେଉଁ ମଞ୍ଜି ଗୁଡ଼ା ପଡ଼ିଯିବ, ବାଛିଦେବା।
ମତେ ଖଣ୍ଡେ ଲେମ୍ବୁ ଦବ?
ଲୁଣ ପକେଇଦେବା। ବହୁତ ବଢ଼ିଆ ହେଇଛି। କଲରା ଭଜା ବି ବହୁତ ଭଲ ହେଇଛି। ବହୁତ ଭଲ ଲାଗୁଛି। ସଜନା ଛୁଇଁ ଭଜା ବି ଭଲ ହେଇଛି। କୋବି ପକୋଡ଼ା ବଢ଼ିଆ ବଢ଼ିଆ ଲାଗେ। ପକୋଡ଼ା କୋବି ପକୋଡ଼ା ଖାଇବେ, ପକୋଡ଼ା ବି ଭଲ ଅଛି। ଆଜି ଶନିବାର ସାଧା। ସାଧା ଉପରେ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ନନଭେଜର ବାରି ଦେଖେଇବି।
ଦେଖନ୍ତୁ କେତେ ସୁନ୍ଦର ବାହାରର ଦୃଶ୍ୟ ଭୁବନେଶ୍ୱରର। ଆଜି ସଟଡାଉନ୍, ପୁରାପୁରି ଶାନ୍ତ ପଡ଼ିଯାଇଛି ଭୁବନେଶ୍ୱର। ତଥାପି ସୁନ୍ଦର ଲାଗେ ଭୁବନେଶ୍ୱର। ଓହୋ, ପଖାଳ ଖାଇ ନିଦ ଆସିଲାଣି। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯିବା, ଏତିକିରେ ଭିଡ଼ିଓ କ୍ଲୋଜ୍ କରିବା, ନିଦ ଆସିଲାଣି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା। ଜୟ ଜଗନ୍ନାଥ। Please subscribe,